ନିୟମ ଭାଙ୍ଗନ୍ତୁ ନାହିଁ।
ନମସ୍କାର, ଖୋଲା ମଞ୍ଚ ପ୍ରଜାତନ୍ତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କରଞ୍ଜିଆ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ, ସାମିଲ ହେଲେ ପାଞ୍ଚପୀଢ଼ ମହିଳା ମହାବିଦ୍ୟାଳୟର ଛାତ୍ରୀ।
ଆମ ରାଜ୍ୟ ପରିବହନ ବିଭାଗ ତରଫରୁ ଗୋଟେ ମାସ ପାଇଁକି ସଡ଼କ ସୁରକ୍ଷା ମାସ ଜାନୁଆରୀ 1ରୁ ଜାନୁଆରୀ 31 କରାଯାଇଛି। ସେଥିରେ ଆମର ର୍ୟାଲି ଆଉ ମାରାଥନ୍, ୱାକାଥନ୍, ଯାହା ବି ଯିଏ ଯେଉଁ ଥାନା ଅଣ୍ଡରରେ, ସବୁ ଥାନା ଅଣ୍ଡରରେ ସେଟା କରାଯିବ। ଆଉ ସଡ଼କ ସୁରକ୍ଷା ଉପରେ ଆମର ସଚେତନତା ସବୁବେଳେ ଜାରି ରହିଛି। ଆଉ ଲୋକମାନଙ୍କୁ ଆମର ଅନୁରୋଧ ରହିଛି ଯେ ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ମୋବାଇଲ ଧରି ଗାଡ଼ି ଚଲାଇବେ ନାହିଁ, ଦ୍ରୁତ ଗତିରେ ଚଲାଇବେ ନାହିଁ, ଆଉ ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ପିନ୍ଧିବେ। ଆଉ ସମସ୍ତଙ୍କୁ ସବୁବେଳେ ସଚେତନତା ପିଲାମାନଙ୍କୁ ନେଇକି କରାଯାଉଛି, ଯେହେତୁ ପିଲାମାନେ ଆମର ଭବିଷ୍ୟତ। ପିଲାମାନେ ସେଥିରେ ଇନଭଲ୍ଭ ହେଇକି ଆଜି ରେଡ଼କ୍ରସ୍ ତରଫରୁ ହେଇଛି। ଆଗକୁ ଅନ୍ୟ ସ୍କୁଲ ମାନେ ଆଉ କଲେଜ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସମସ୍ତେ ପାର୍ଟିସିପେଟ୍ କରିବେ। ଆଉ ଥାନା ତରଫରୁ ଆଉ ଆଡମିନିଷ୍ଟ୍ରେସନ ତରଫରୁ ସବୁ ପ୍ରକାର ସାହାଯ୍ୟ ସୁବିଧା ଦିଆଯିବ। ଆଉ ସମସ୍ତଙ୍କୁ ଏଇ ବାର୍ତ୍ତା।
ଜାନୁଆରୀ 1 ତାରିଖଠାରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳନ ପରିପ୍ରେକ୍ଷୀରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାରଙ୍କ ନିର୍ଦ୍ଦେଶ କ୍ରମେ ତଥା କରଞ୍ଜିଆ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ନିରୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସ ପକ୍ଷରୁ ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରେଡ୍କ୍ରସ୍ ସହଯୋଗରେ ଏକ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରା ଅଙ୍କୁରାସ୍ଥିତ ପାଞ୍ଚପୀଢ଼ ମହିଳା ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରି କରଞ୍ଜିଆ ଥାନା ପରିସରଠାରେ ସମାପ୍ତ ହୋଇଥିଲା। ତେବେ ଜନସାଧାରଣଙ୍କୁ ହେଲମେଟ୍ ବ୍ୟବହାର, ଦ୍ରୁତ ବେଗରେ ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମ ପାଳନ କରିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଆଦି ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ଦେଇ ସଚେତନ କରିବା ନିମନ୍ତେ ଉକ୍ତ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର, କରଞ୍ଜିଆ ଥାନା ଶ୍ରୀ ଅଧିକାରୀ ନିରୋଦ କୁମାର ମଲ୍ଲିକ, ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କୁମାର ପୃଷ୍ଟି, ରେଡ୍କ୍ରସ୍ ସଂଯୋଜକ ଅଧ୍ୟାପକ ଶ୍ରୀ ମାନସ ରଞ୍ଜନ ବେହେରା, କ୍ରୀଡ଼ା ପ୍ରଶିକ୍ଷିକା ସହାନାଜ ବେଗମ, ଅଧ୍ୟାପିକା ରୀମା ସେଠୀ ପ୍ରମୁଖଙ୍କ ସହିତ ଶତାଧିକ ଛାତ୍ରୀ ସାମିଲ ହୋଇଥିଲେ।
ଆମେ ସମସ୍ତ ଲୋକମାନଙ୍କୁ ଅନୁରୋଧ କରୁଛୁ କି ଗାଡ଼ି ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ, ଫୋନରେ କଥାବାର୍ତ୍ତା କରନ୍ତୁ ନାହିଁ, ରାସ୍ତାକୁ ଠିକ୍ ଭାବରେ ଦେଖି ଗାଡ଼ି ଚାଳନା କରନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ ଏବଂ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଖୋଲାମଞ୍ଚ ପ୍ରଜାତନ୍ତ୍ର ନ୍ୟୁଜ୍।